ଚୋରଙ୍କ ଚରା ଭୂଇଁ ପାଲଟିଛି ରାଜଧାନୀ। ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ଗତକାଲି ମଞ୍ଚେଶ୍ୱର ଥାନା ଗାଡ଼କଣ ସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ 5ଟି ଫ୍ଲାଟ୍ରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି। ମୁଖ୍ୟତଃ ତାଲା ପଡ଼ିଥିବା ଘରକୁ ହିଁ ଲୁଟେରାମାନେ ଟାର୍ଗେଟ୍ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଛାନଭିନ୍ କରୁଛି କମିଶନରେଟ୍ ପୋଲିସ।
ଖାଇଲେ ପିଇଲେ ଲୁଟିଲେ। ରାଜଧାନୀ ଆପାର୍ଟମେଣ୍ଟରୁ ପୁଣି ସିରିଜ ଲୁଟ୍। ଗୋଟିଏ ରାତିରେ 5ଟି ଘରେ କଳାକନା ବୁଲେଇଲେ ଲୁଟେରା। ମଞ୍ଚେଶ୍ୱର ଥାନା ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ସୋମବାର ବିଳମ୍ବିତ ରାତିରେ ହୋଇଛି ବଡ଼ ଧରଣର ଚୋରି। ମୁଖ୍ୟତଃ ତାଲା ପଡ଼ିଥିବା ଘରକୁ ଲୁଟେରାମାନେ କରିଥିଲେ ଟାର୍ଗେଟ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଘରେ ପଶୁଥିଲେ ସେହି ଫ୍ଲୋରରେ ଥିବା ଅନ୍ୟ ଘରକୁ ବାହାର ପଟୁ ବନ୍ଦ କରିଦେଇଥିଲେ। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଲ୍ୟାପଟପ୍ ଏବଂ ଅନେକ ଦାମୀ ଜିନିଷ ଲୁଟି ନେଇଛନ୍ତି। ବାହାରେ ଥିବା ଲୋକେ ଖବର ପାଇ ଘରକୁ ଆସିଥିଲେ। ଘର ସାରା ଏଣେତେଣେ ପଡ଼ିଥିବା ଆସବାବପତ୍ରକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ଲୁଟ୍ ପାଇଁ ଆପାର୍ଟମେଣ୍ଟର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଲୋକେ।
ସିକ୍ୟୁରିଟି ସଂସ୍ଥା କଣ୍ଟ୍ରୋଲ ବାଇ ଦି ବିଲ୍ଡର। ବିଲ୍ଡର ହେଲେ ହର୍ଷପ୍ରିୟା ବିଲ୍ଡର, ମ୍ୟାନେଜମେଣ୍ଟ ମିଷ୍ଟର ଟେକ୍ରିୱାଲ। ସେ ଏଥିପ୍ରତି କୌଣସି ଧ୍ୟାନ ଦିଅନ୍ତିନି। ତାଙ୍କର ପଇସା ପାଇଗଲା ପରେ କିଏ ସିକ୍ୟୁରିଟି ରହିଲା କି ନ ରହିଲା, ସେଥିପାଇଁ ସେ ଧ୍ୟାନ ଦିଅନ୍ତିନି। ଆମେ ଏ ବିଷୟ ନେଇ ବାରମ୍ବାର ତାଙ୍କ ପାଖକୁ ଯାଇଥିଲୁ। ଏବେ 5-6 ଦିନ ପୂର୍ବରୁ ଯାଇ ଏକ୍ଜାକ୍ଟ ଏଇ କଥା କହିକି ଆସିଲୁ, ସାର୍ ଚୋରି ହେବ, ଆପଣ ସିକ୍ୟୁରିଟି ଦିଅନ୍ତୁ। ସେ ସେଥିପାଇଁ ଟିକେ ବି କର୍ଣ୍ଣପାତ କରନ୍ତିନି। ତାଙ୍କର କୌଣସି ଲେନା ଦେନା ନାହିଁ। ତାଙ୍କରି ଲ୍ୟାପ୍ସ ଯୋଗୁଁ ଆମର ଆଜି ଏଠି ଚୋରି।
ତ କାଲି ଯାଇଥିଲି, ସେ ଆଜି ଏବେ ସକାଳେ ମୁଁ ଖବର ପାଇଲି, ଏମିତି ମୋତେ ଆପଣଙ୍କ ଫୋନ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିବାକୁ ଏ ଅବସ୍ଥା। ଆଉ ମୁଁ କାଲି ଆସି କପଡ଼ା ଫପଡ଼ା ଶୁଖେଇକି, ଧୋଇକି ସବୁ ଶୁଖେଇକି ଯାଇଛି, ଏବେ ବି ଅଛି। କ'ଣ କରାଯାଏ ମୁଁ ବୁଝିପାରୁନି। ମୁଁ ଦେଖିକି ସେ ଅବସ୍ଥା ଦେଖିକି ମୁଁ ବହୁତ ମର୍ମାହତ, ଦୁଃଖିତ ଲାଗୁଛି। ମୁଁ ମାନେ ବହୁତ କେତେ କଷ୍ଟରେ ଏସବୁ ହେଇଛି। ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି।
ଯେଉଁଠି ବି ଚୋରି ହେଇଛି, ତାର ସବୁ ପଡ଼ୋଶୀ ଘର ଗୁଡ଼ାକ ଆଗୁଆ ସେମାନେ ବନ୍ଦ କରିଦେଇଛନ୍ତି। ଆଉ ନିହାତି 50 ଲକ୍ଷରୁ 70 ଲକ୍ଷ ତ ନିଶ୍ଚିତ ଯାଇଛି। ଆଉ ଭୟ ବି ଲାଗୁଛି ବର୍ତ୍ତମାନ ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ରହିବା। ଆମେ ସବୁ ନେଇଥିଲୁ ଆପାର୍ଟମେଣ୍ଟ ସେଥିପାଇଁ ଯେ ଆମେ ସିକ୍ୟୋର ରହିବୁ ବୋଲି।
ମଞ୍ଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆପାର୍ଟମେଣ୍ଟରେ ଛାନଭିନ୍ କରିଛି। ପୋଲିସ ଆପାର୍ଟମେଣ୍ଟର ସିସିଟିଭି ଯାଞ୍ଚ ସହ ଆପାର୍ଟମେଣ୍ଟର ଲୋକ ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ପଚରାଉଚରା କରିଛି। ତେବେ ଆପାର୍ଟମେଣ୍ଟର 3ଟି ଗେଟ୍ ଥିବାବେଳେ ମେନ୍ ଗେଟ୍ରେ ହିଁ ଜଣେ ସିକ୍ୟୁରିଟି ଗାର୍ଡ ରୁହନ୍ତି। ତେଣୁ ଅନ୍ୟ ଗେଟ୍ କିମ୍ବା ପାଚେରୀ ଡେଇଁ ଲୁଟେରାମାନେ ଆସିଥିବା ପୋଲିସ ସନ୍ଦେହ କରୁଛି। ତେବେ ସିସିଟିଭି ଯାଞ୍ଚ ବେଳେ ଜଣେ ବ୍ୟକ୍ତିଙ୍କ ଚିତ୍ର ଦେଖିବାକୁ ମିଳିଛି। ଏହାଛଡ଼ା ଲୁଟେରାମାନଙ୍କ ଚପଲ ଜବତ କରିଛି ପୋଲିସ।
ରାତିରେ ତ ମୁଁ କିଛି କହିପାରିବି, ରାତିରେ ତ ମୁଁ ଏକୁଟିଆ ଥିଲି ନା, ଗେଟ୍ ପାଖରେ ରଖିବି ନା ସିଆଡ଼େ ଯାଇ ବୁଲିବି? ଏକୁଟିଆ ମୁଁ ଥିଲି କାଲି ରାତିରେ। ମୁଁ କିଛି କାହିଁ ସେପଟେ 2ଟା ଗେଟ୍ ଅଛି, ବନ୍ଦ ଅଛି, ସେପଟେ ବି ଆସିପାରେ ଚଢ଼ିକି, କିଏ ଜାଣିଲେ।
ଲୁଟେ
ଏକୁଟିଆ ମୁଁ ଥିଲି ନା, ସିଆଡ଼େ ଯାଇ ବୁଲିବି ନା।
ମାନେ ଆପଣ ଏଡ଼େ ବଡ଼ କଲୋନୀରେ ଆପଣ ଏକୁଟିଆ?
ଏକୁଟିଆ, ସିକ୍ୟୁରିଟି ଆଉ କାହିଁ ଦେଲେନି, ଏକୁଟିଆ ରହିବି ନା କିଏ ରହିବ?
ବର୍ତ୍ତମାନ ସୁଦ୍ଧା 5ଟା ଫ୍ଲାଟ୍ରୁ ଚୋରି ହେବାର ଅଭିଯୋଗ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆମର ଘଟଣାସ୍ଥଳରେ ଅଛି। ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ କିଛି କ୍ଲୁ ଆମେ ଅବଟେନ୍ କରିବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ଆମେ ଉପନୀତ ହେଇପାରିବୁ। ଅନୁସନ୍ଧାନ ତ ଘରେ ପଶିକିନା ଚୋରି ହେଇଛି, ଏଇଟା ହିଁ ଜଣାପଡ଼ୁଛି। ବାକି ଡିଟେଲ୍ସ ଗୁଡ଼ାକ ତଦନ୍ତ ଯେତେବେଳେ ଆଉ ଟିକେ ଆଗକୁ ବଢ଼ିବ, ସେତେବେଳେ ଆମେ କ୍ଲିୟରଲି କିଛି ଗୋଟେ ପିକ୍ଚର ପାଇପାରିବୁ।
ରାଜଧାନୀରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଗତ 2 ମାସ ମଧ୍ୟରେ ଚନ୍ଦକା, ଇନଫୋସିଟି, ନନ୍ଦନକାନନ, ଭରତପୁର, ତମାଣ୍ଡୋ ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ କ୍ରମାଗତ ଭାବେ ଆପାର୍ଟମେଣ୍ଟରୁ ହେଉଛି ଲୁଟ୍। କେଉଁ ଫ୍ଲାଟ୍ରେ ଲୋକେ ରହୁଛନ୍ତି ଏବଂ କେଉଁ ଫ୍ଲାଟ୍ ଖାଲି, ତାକୁ ରେକି କରିବା ପରେ ରାତିରେ ଟାର୍ଗେଟ କରୁଛନ୍ତି। ସେପଟେ ରବିବାର ରାତିରେ ହାଟସାହିସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି 15 ଲକ୍ଷ ଲୁଟି ନେଇଛନ୍ତି ଲୁଟେରା। ଲୁଟେରାଙ୍କୁ ଚେକ୍ ଦେବାକୁ ପୋଲିସ ସେଫ୍ ସିଟି ଡ୍ରାଇଭ୍ କରୁଥିଲେ ବି ଲୁଟ୍ରେ ଲାଗୁନି ବ୍ରେକ୍। ବାରଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।